ଆମେ ରିମୁଭାଲ ଚାର୍ଜେସ୍, ସେଟା ଫାଇନ୍ ନୁହେଁ, ସେଟା ହେଉଛି ରିମୁଭାଲ ଚାର୍ଜେସ୍। ପୁରା ଭୁବନେଶ୍ୱରବାସୀଙ୍କର ଏ ସହର। ନିୟମ ଅନୁଯାୟୀ ମହାନଗର ନିଗମର ଯେଉଁ ନିର୍ଦ୍ଧାରିତ ସ୍ପେସ୍ ଅଛି ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସିଙ୍କ ପାଇଁ, ସେ ଜାଗା ବ୍ୟତୀତ ଭୁବନେଶ୍ୱରର କାନ୍ଥ ବାଡ଼ ବା ପବ୍ଲିକ ପ୍ରପର୍ଟିରେ ଯେଉଁମାନେ ଅଲଗା ଲୋକ ପୋଷ୍ଟର ବ୍ୟାନର ଲଗାଇବେ, ସେମାନେ ଦଣ୍ଡିତ ହେବେ ବୋଲି ନିୟମ ରହିଛି। ତେଣୁ ଏବେ ଯେଉଁମାନେ ବାହାରେ ଲଗେଇଛନ୍ତି, ଯେଉଁମାନେ ପବ୍ଲିକ ପ୍ରପର୍ଟି, ଯେମିତିକି ଆପଣଙ୍କର ୱାଲ୍ ଗୁଡ଼ିକରେ ଲଗା ହେଉଛି କୌଣସି, ତା ଛଡ଼ା ଏଇ ଯେଉଁ ହାଇୱେ ରହିଛି ବା ଓଭରବ୍ରିଜ୍ ରହିଛି, ସେଥିରେ ଲଗାଉଛନ୍ତି, ଗଛରେ ଲଗାଉଛନ୍ତି, ଯେକୌଣସି ଗୋଟେ ଭଲ ବିଲ୍ଡିଂରେ ଲଗେଇ ଦେଉଛନ୍ତି, ସେଗୁଡ଼ିକ ଉପରେ ଆମେ ରିମୁଭାଲ ଚାର୍ଜେସ୍, ସେଟା ଫାଇନ୍ ନୁହେଁ, ସେଟା ହେଉଛି ରିମୁଭାଲ ଚାର୍ଜେସ୍। ଆମେ ଯେହେତୁ ରିମୁଭ୍ କରୁଛୁ ତାକୁ, ସେଥିପାଇଁ 200 ଫିଟ୍ରୁ ଯେଉଁମାନେ ଅଧିକ ଲଗେଇଛନ୍ତି ତାଙ୍କ ପାଇଁ 7000 ଟଙ୍କା, 200 ଫିଟ୍ରୁ ତଳକୁ ଯେଉଁମାନେ ଲଗେଇଛନ୍ତି ସେମାନଙ୍କ ପାଇଁ 5000 ଟଙ୍କା। ଏଇଟା ହେଉଛି ରିମୁଭାଲ ଚାର୍ଜେସ୍ ଆମେ ନେଉଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ମଧ୍ୟ ଦର୍ଜ ହେଉଛି ଯେ ପବ୍ଲିକ ପ୍ରପର୍ଟି ଏବଂ ଲୋକଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ। ଯେମିତିକି ମନେ କରାଯାଉ ରସିରେ କିଏ ଟାଙ୍ଗି ଦେଇଛି, ଯଦି ମୋଟରସାଇକେଲ ସେଇ ବାଟେ ଯିବ, ଜାଣିପାରିବନି, ଛନ୍ଦି ହେଇକି ସେ ପଡ଼ିକି ତାର ହୁଏତ କିଛି ଅସୁବିଧା ହେଇପାରେ। ବା ପବ୍ଲିକ ପ୍ରପର୍ଟି ଯେଉଁ ରହିଛି, ଯେମିତିକି ଆମେ ୱାଲ୍ରେ ରହୁଛି, ତାକୁ ଯେତେବେଳେ ଘଷିକି କାଢ଼ୁଛୁ ସେ ୱାଲ୍ ଖରାପ ହେଉଛି, ବା ଯେକୌଣସି ଗଛରେ ଲଗେଇ ଦେଉଛନ୍ତି, ଟିଣ ବାଡ଼େଇକି ସେ ଗଛ ମଧ୍ୟ ମରୁଛି, ଏସବୁ ପାଇଁ ଆମେ ରଖିଛୁ, ଏଫଆଇଆର୍ ଗୋଟେ ଦର୍ଜ ହେଉଛି ତାଙ୍କ ନାଁରେ। ତେଣୁ ଇଏ ସବୁ ଜିନିଷ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ଲୋକମାନେ କିଭଳି ଭାବରେ ପବ୍ଲିକ ପ୍ରପର୍ଟି ହେଉଛି ତାଙ୍କରି ପ୍ରପର୍ଟି, ଏ ସହର ତାଙ୍କର, ତେଣୁ ତାଙ୍କର ଯେଉଁ ଓନରସିପ୍ଟାକୁ ଆମକୁ ବଢ଼େଇବାକୁ ପଡ଼ିବ। କାରଣ ସମସ୍ତେ ନ ଚାହିଁଲେ ଏ ସହର କେବେ ମଧ୍ୟ ସୁନ୍ଦର ହେଇପାରିବନି, ଆଉ ଆମେ ଗୋଟେ ଭଲ ଡିସିପ୍ଲିନ୍ ୱେରେ ଆମ ସହରକୁ ଆଗକୁ ନେଇପାରିବାନି। ସହର ବଢ଼ିବ, କିନ୍ତୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ବଢ଼ିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଆମେ ପୁଣି ଥରେ ଅନୁରୋଧ କରୁଛୁ, ଏଇଟାକୁ ଫାଇନ୍ ଭାବରେ ନୁହେଁ, ଏଇଟାକୁ ସେମାନେ ପଜିଟିଭଲି ନେବା କଥା ଯେ ଆମେ କୌଣସି ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ୍ କରିବୁ ନାହିଁ। ଆମ ପାଇଁ ନିର୍ଦ୍ଧାରିତ ଯେଉଁଠି ଆଡ଼ଭର୍ଟାଇଜମେଣ୍ଟ ରହିଛି ସେଠି ଆଡ଼ଭର୍ଟାଇଜମେଣ୍ଟ ଲଗାଯିବ। ସେଥିପାଇଁ ଏଜେନ୍ସି ମଧ୍ୟ ରେଜିଷ୍ଟର୍ଡ଼ ହେଇଛନ୍ତି, ସେ ଏଜେନ୍ସି ଥ୍ରୁରେ ଆସିବେ। ସେଥିରେ ଭୁବନେଶ୍ୱର ମହାନଗର ନିଗମର ଇନକମ୍ ମଧ୍ୟ ହେବ ଏବଂ ତା ସାଙ୍ଗରେ ଆମେ ସହରକୁ ମଧ୍ୟ ସୁନ୍ଦର ରଖିପାରିବା, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ଆଗକୁ ବଢ଼ିପାରିବା। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଗୋଟେ ପ୍ଲାନ୍ ସିଟି, ଆଉ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସହରରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଆମେ ସମସ୍ତେ ସେଥିପାଇଁ କାମ କରୁଛନ୍ତି। ପୁରା ଭୁବନେଶ୍ୱରବାସୀଙ୍କର ଏ ସହର, ତେଣୁ ଇଏ ସହରକୁ ଆଗକୁ ନେବା, ସ୍ୱଚ୍ଛ ସୁନ୍ଦର କରିବା, ପରିବେଶକୁ ସୁନ୍ଦର ରଖିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି, ଯେଉଁଥିରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବ୍ୟୁଟିଫିକେସନ୍ କରାଯାଉଛି। ସହରର ସୌନ୍ଦର୍ଯ୍ୟକରଣରେ ଇଏ ଯଦି ଆପଣମାନେ ବାଧା ସୃଷ୍ଟି କରିବେ ବା କୌଣସି ବେଆଇନ ଜାଗା, ଯେମିତିକି ଆମ ନିର୍ଦ୍ଧାରିତ ଆଡ଼ଭର୍ଟାଇଜମେଣ୍ଟ ଜାଗାକୁ ଛାଡ଼ିକି କାନ୍ଥ, ବାଡ଼, ଗଛ ଯଦି ପୋଷ୍ଟର ଲଗାଇବେ, ତାହେଲେ ସେଇଟା ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକରଣକୁ କ୍ଷତିଗ୍ରସ୍ତ କରିବା ସହିତ ପବ୍ଲିକ ପ୍ରପର୍ଟି ଡ୍ୟାମେଜ୍ ହେବ, ଲୋକଙ୍କ ଜୀବନର କ୍ଷୟକ୍ଷତିର ମଧ୍ୟ ଆଶଙ୍କା ରହିଛି। ତେଣୁ ଏସବୁ ପାଇଁ ଏ ଯେଉଁ ଅର୍ଥର ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନେ 200 ଫୁଟରୁ ଅଧିକ ଆଡ଼ଭର୍ଟାଇଜମେଣ୍ଟ ରାସ୍ତାଘାଟ ବାହାରେ ପବ୍ଲିକ ପ୍ଲେସେସ୍ରେ ଲଗାଇବେ, ତାଙ୍କର ରିମୁଭାଲ ଚାର୍ଜେସ୍ 5000 ଟଙ୍କା ଏବଂ ଯଦି ଅଧିକ ହେଇଥିବ 7000 ଟଙ୍କା ଫାଇନ୍ ନିଆଯିବ। ଆଉ ତା ଛଡ଼ା ଯେଉଁମାନେ ସେଇ ଯେଉଁ ଲୋକମାନଙ୍କ ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଦର୍ଜ କରାଯିବ ଯେ ସେମାନଙ୍କ ଯୋଗୁଁ ଯଦି ଲାଇଫ୍ ର କ୍ଷତି ମଧ୍ୟ ହେଇପାରେ ବା ପବ୍ଲିକ ପ୍ରପର୍ଟି ଡ୍ୟାମେଜ୍ ହେଉଛି, ଯେମିତିକି ଆପଣ ଘଷିକି ଛଡ଼େଇଲେ ତା ରଙ୍ଗ ଖରାପ ହେଉଛି, କାନ୍ଥ ମଧ୍ୟ ଡ୍ୟାମେଜ୍ ହେଉଛି, ବା ଗଛଟେ କଣ୍ଟା ପିଟିଲେ ଗଛଟା ମରିଯାଉଛି, ତ ସେସବୁ ପାଇଁ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦର୍ଜ ହେଉଛି।